ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଗୋଟେ ନୂଆ ଯୋଜନା ସମ୍ବନ୍ଧରେ କହିବି, ଯିଏକି ହେଉଛି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା। ଏ ଯାତ୍ରା ସମ୍ବନ୍ଧରେ ଅନଲାଇନ୍ ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ଯେଉଁଟାକି 1 ନଭେମ୍ବରରୁ ଷ୍ଟାର୍ଟ ହେଇଛି। ତ ସେ ଅନଲାଇନ୍ ଆପ୍ଲିକେସନ୍ ପାଇଁ ଆପଣମାନଙ୍କୁ ଡକୁମେଣ୍ଟ କ'ଣ ଦରକାର, କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି, ତା ତ ଆମେ ଜାଣିବା। କିନ୍ତୁ ତା ଆଗରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଦେଖନ୍ତୁ, ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଆପଣମାନେ ନିହାତି ବୟସର ଯଦି କ୍ରାଇଟେରିଆ ଆମେ କହିବା, 60 ବର୍ଷରୁ 75 ବର୍ଷ ଭିତରେ ହେଇଥିବା ଦରକାର। ଯେଉଁ ମାନେ ତୀର୍ଥଯାତ୍ରା କରିବା ପାଇଁ ଇଚ୍ଛୁକ ଅଛନ୍ତି, ଦେନ୍ ସେଇମାନେ ହିଁ ଅନଲାଇନ୍ ଆପ୍ଲିକେସନ୍ କରିପାରିବେ ଏବଂ ସେମାନଙ୍କ ପାଖରେ ଗୋଟେ ଯେମିତିକି ଗଭର୍ଣ୍ଣମେଣ୍ଟ ଆଇଡେଣ୍ଟିଟି ପ୍ରୁଫ୍, ସିଏ ଗଭର୍ଣ୍ଣମେଣ୍ଟ ଆଇଡେଣ୍ଟିଟି ପ୍ରୁଫ୍ ଆମେ କହିବା ମାନେ ଯେଉଁମାନେ ଆର୍ଥିକ ଅନଗ୍ରସର ଅଛନ୍ତି, ତୀର୍ଥଯାତ୍ରା କରିବା ପାଇଁ ତାଙ୍କ ପାଖରେ ସମ୍ବଳ ନାହିଁ, କିନ୍ତୁ ତାଙ୍କ ପାଖରେ ମନ ଅଛି, ବଟ୍ ସେଇଭଳି ଲୋକଙ୍କୁ ସରକାର ତୀର୍ଥଯାତ୍ରା ବୁଲେଇ ନେବେ। ତ ଗୁଡ଼ାଏ ସିଟି ଅଛି, ଯେଉଁଟାକି ମୁଁ ଆପଣଙ୍କର ମୋର I ବଟମ୍ରେ ତା'ର ଲିଙ୍କ୍ ଦେଇଦେବି, ଯେଉଁଥିରେ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କେଉଁଠୁ କେଉଁଠୁକୁ ଯିବା ପାଇଁ ପଡ଼ିବ। ଦେନ୍ ଆଜିର ଭିଡ଼ିଓର ମୁଖ୍ୟ କାରଣ ହେଉଛି କେମିତି ଆପଣ ଅନଲାଇନ୍ ଆପ୍ଲିକେସନ୍ କରିପାରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, ଏ ସବିଶେଷ ବିବରଣୀ ଆଜିର ଭିଡ଼ିଓରେ ମୁଁ କହିବି। ତ ସେଥିପାଇଁ ଡକୁମେଣ୍ଟ ଆପଣମାନଙ୍କୁ ଦରକାର, ପ୍ରଥମେ ତ 60ରୁ 75 ବର୍ଷ ବୟସ ହେଇଥିବା ଦରକାର, କପୁଲ ହେଇଥିଲେ ବି ଚଳିବ। ଦେନ୍ ତାଙ୍କ ସହିତ ଜଣେ ସହଯୋଗୀ ଯିବା ମଧ୍ୟ ନିହାତି ଜରୁରୀ, ଯାହାର ଅଧା ଖର୍ଚ୍ଚ ସରକାରଙ୍କ ଆକାଉଣ୍ଟକୁ ସେ ଡିମାଣ୍ଡ ଡ୍ରାଫ୍ଟ ଆକାରରେ ଅନଲାଇନ୍ ପେମେଣ୍ଟ କରିବେ। ଦେନ୍ ଯେଉଁମାନଙ୍କର MGNREGS card ହେଉ, ଆଧାର କାର୍ଡ଼ ହେଉ, BPL card ହେଉ ବା ରେସନ କାର୍ଡ଼ ଅଛି, ଏମିତି ଯଦି କିଛି ଯେଉଁ ସରକାର ଯେମିତି ଜାଣିପାରିବେ ଯେ ଆପଣ ଆର୍ଥିକ ଅନଗ୍ରସର ଶ୍ରେଣୀରେ ଅଛନ୍ତି ବୋଲି, ତ ସେଇଭଳିଆ କାର୍ଡ଼ ସେଠି ବହୁତ ଗୁଡ଼ାକ ଲିଷ୍ଟରେ ଆସୁଛି, ଆମେ ଅନଲାଇନ୍ ଆପ୍ଲିକେସନ୍ କଲାବେଳେ ଦେଖିବା। ଦେନ୍ ଆପଣଙ୍କ ପାଖରେ ମୋବାଇଲ ନମ୍ବର ଥିବା ନିହାତି ଜରୁରୀ ଏବଂ ଆଧାର କାର୍ଡ଼, ଗୋଟେ ପାସପୋର୍ଟ ସାଇଜ୍ ଫଟୋ, ବାସ୍ ଏତିକି ଡକୁମେଣ୍ଟ ହେଲେ ଆପଣ ବରିଷ୍ଠ ନାଗରିକ ଯେଉଁ ତୀର୍ଥଯାତ୍ରା ଯୋଜନାର ଅନଲାଇନ୍ ଆପ୍ଲିକେସନ୍ କରିପାରିବେ, ଯାହାର ୱେବସାଇଟ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏବେ କହିବି ମଧ୍ୟ ଦେଉଛି, yatra.odisha.gov.inରେ ଯାଇକି ଆପଣମାନେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଅନଲାଇନ୍ ଆପ୍ଲିକେସନ୍ କରିପାରିବେ। ଏବେ ଚାଲନ୍ତୁ ଆମେ ଅନଲାଇନ୍ ଆପ୍ଲିକେସନ୍ କେମିତି କରିବା, କ'ଣ କ'ଣ ଜିନିଷ ଆକ୍ଚୁଆଲିରେ ମାଗୁଛି, ଏସବୁ ଜିନିଷ କେମିତି ଫିଲ୍ଅପ୍ କରିବା, ଏ ସବିଶେଷ ବିବରଣୀ ଆଜିର ଭିଡ଼ିଓ ଆମେ ଦେଖିବା। ଚାଲନ୍ତୁ ଦେଖିବା ଏବେ କେମିତି ଆମେ ଅନଲାଇନ୍ ଆପ୍ଲିକେସନ୍ କରିବା। ଅନଲାଇନ୍ ଆପ୍ଲିକେସନ୍ କରିବା ପାଇଁ ପ୍ରଥମେ ଆମେ URL yatra.odisha.gov.inରେ ଯିବା। ଦେନ୍ ଏଇଭଳିଆ ଗୋଟେ ୱେବସାଇଟ୍ ଆପଣଙ୍କ ପେଜ୍ ଖୋଲିଯିବ, ଯେଉଁଥିରେ 2023 and 24 ପାଇଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଯେଉଁ ଅପସନ୍ ଆସିଯିବ। ଦେନ୍ ସେଠି ପ୍ରୋସିଡ଼ ଉପରେ ଆପଣ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ସାଇନ୍ ଅପ୍ କରିବା ପାଇଁ ପଡ଼ିବ। ଯେଉଁମାନେ ଅଲରେଡ଼ି ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତ ସେଠି ଲଗ୍ଇନ୍ କରିପାରିବେ, ଅଦରୱାଇଜ୍ ଏଠି ସାଇନ୍ ଅପ୍ ଜାଗାରେ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିବା ଆଗରୁ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ପେଜ୍ର ଜଷ୍ଟ ଉପରକୁ ଗୋଟେ ଡିକ୍ଲାରେସନ୍ ଅଛି, ଯେଉଁଟାକି ଆପଣଙ୍କର ଡିକ୍ଲାରେସନ୍ ମଗାଯାଇଛି ଯେ ଆପଣଙ୍କର 60ରୁ 75 ବର୍ଷ ବୟସ ହେଇଥିବା ଦରକାର, ଆପଣ ଆର୍ଥିକ ଅନଗ୍ରସର ଶ୍ରେଣୀରେ ହେଇଥିବା ଦରକାର। ଏମିତି ଗୁଡ଼ାଏ ଡିକ୍ଲାରେସନ୍ ଅଛି, ଯେଉଁଟାକି ଟିକ୍ କରିବେ। ଟିକ୍ କଲା ପରେ ଆପଣଙ୍କର ନାମ ଆଣ୍ଡ ଆପଣଙ୍କର ମୋବାଇଲ୍ ନମ୍ବର ଏଠି ପୁଟ୍ କରିବେ। ଦେଖନ୍ତୁ, ନାମ ଆଣ୍ଡ ମୋବାଇଲ୍ ନମ୍ବର ପୁଟ୍ କରିସାରିଲା ପରେ ଆପଣଙ୍କୁ ସେଣ୍ଡ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ, ଏକ ରେଜିଷ୍ଟର୍ଡ଼ ମୋବାଇଲକୁ ଆପଣଙ୍କୁ OTP ଯିବ। ରେଜିଷ୍ଟର୍ଡ଼ ମୋବାଇଲ ମାନେ ଆପଣ ଯେଉଁ ମୋବାଇଲ ନମ୍ବର ଏଠି ଦେଇଛନ୍ତି, ସେଇ ମୋବାଇଲ ନମ୍ବରକୁ ହିଁ OTP ଯିବ। OTP send successful ହେଇଗଲା। ଦେନ୍ ଆପଣଙ୍କ ମୋବାଇଲକୁ ଏବେ ଚେକ୍ କରିବେ OTP କ'ଣ ଆସିଛି। ଦେନ୍ ସେଇ OTPକୁ ଏଠି ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ସାଇନ୍ ଅପ୍ ଜାଗାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଗୋଟେ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଗଲା। ଦେନ୍ ଆପଣଙ୍କୁ ପୁଣି ଲଗ୍ଇନ୍ କରିବା ପାଇଁ ପଡ଼ିବ। ଆପଣ ଏବେ ଲଗ୍ଇନ୍ କରିପାରିବେ। ଆପଣଙ୍କ ଯେଉଁ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର ଦେଇଥିଲେ ଯେଉଁ ସାଇନ୍ ଅପ୍ ସମୟରେ, ସେଇ ମୋବାଇଲ ନମ୍ବରକୁ ଦେଇକି ଏଠି ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କ ସେ ମୋବାଇଲକୁ ଆପଣଙ୍କର ଗୋଟେ OTP ଯିବ। ଦେନ୍ OTP ଗଲା ପରେ ସେ OTPକୁ ଏଠି ଏଣ୍ଟର କରିବେ। ଏଣ୍ଟର କରିକି ସାଇନ୍ ଇନ୍ କରିବେ। ଦେଖନ୍ତୁ, ଆମେ ଫୁଲ୍ ପ୍ରୋସିଡ଼ିଓର ଅନଲାଇନ୍ରେ ମୁଁ ପ୍ରଥମରୁ ଭିଡ଼ିଓରେ କହିଛି। ମୋର ଯେକୌଣସି ଭିଡ଼ିଓ ପୁରା ସବିଶେଷ, ପୁରା ଫୁଲ୍ ଫୁଲ୍ ଦିଆଯାଇଥାଏ ଭିଡ଼ିଓରେ, ସେଥିପାଇଁ ଟିକେ ଭିଡ଼ିଓ ଟିକେ ଲେନ୍ଦି ହେଇଥାଏ। ତ ଏଥିରେ ଆପଣଙ୍କୁ କୌଣସି ଡାଉଟ୍ ରହିବନି ଯେ ଆପଣ ଏଇଟା ଶିଖିପାରିଲେନି ବୋଲି। ତ ସବୁ ଜିନିଷ ମୁଁ କ୍ଲିଅର୍ ଆପଣଙ୍କୁ ଶିଖେଇଥାଏ। ଦେନ୍ ଏଇଠି ଆପଣଙ୍କର ଡୋମିସାଇଲ୍ ଡିଷ୍ଟ୍ରିକ୍ଟ, ମାନେ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ସେ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ସେଠି trip 1 and trip 2 already ଆପଣଙ୍କୁ ଦେଖେଇଦେବ, ଯେଉଁଟାକି ଆପଣ ମନେ କରନ୍ତୁ ଅନୁଗୁଳ ଯଦି ଯାଉଛନ୍ତି, ଅନୁଗୁଳ ସିଲେକ୍ଟ କରିବେ। ଆପଣ ଯଦି ନବରଙ୍ଗପୁର ଯାଉଛନ୍ତି, ନବରଙ୍ଗପୁର ଉପରେ ସିଲେକ୍ଟ କରିବେ। ତ ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣ ଏ ଫର୍ମ ଫିଲ୍ଅପ୍ କରୁଛନ୍ତି ବା ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ରେସିଡେଣ୍ଟ।
ଅଛି, ସେଇ ଡିଷ୍ଟ୍ରିକ୍ଟରୁ ଆପଣ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଆପଣଙ୍କୁ ଟ୍ରିପ୍ 1 ଆଣ୍ଡ ଟ୍ରିପ୍ 2 ଦୁଇଟା ଅପସନ୍ରେ, ଗୋଟେ ଜାନୁଆରୀ ଡିସେମ୍ବରରେ ଗୋଟେ ଟ୍ରିପ୍ ଅଛି ଆଣ୍ଡ ଆଉ ଗୋଟେ ଜାନୁଆରୀ ଅଛି, ଫେବୃଆରୀ, ମାର୍ଚ୍ଚ, ଏମିତି ଅଲଗା ଅଲଗା ଅଛି। ମୁଁ ମୋର ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କଲି। ଦେନ୍ ଏଇଠି ଗୋଟେ ଅପସନ୍ ଆସିଲା ଯେ ଆପଣ ଇଣ୍ଡିଭିଜୁଆଲ୍ ଯିବେ ନା କପୁଲ୍ ଯିବେ ନା। ମୁଁ ତ ପ୍ରଥମେ ଇଣ୍ଡିଭିଜୁଆଲ୍ କି କପୁଲ୍ ଆପଣ ଡିସାଇଡ଼୍ କରିବେ। ଯଦି କପୁଲ୍ ହେଇଥିବେ ତ କପୁଲ୍ ଉପରେ କ୍ଲିକ୍ କରିବେ, ଯଦି ଇଣ୍ଡିଭିଜୁଆଲ୍ ହେଇଥିବେ ଆପଣ ଇଣ୍ଡିଭିଜୁଆଲ୍ ଉପରେ କ୍ଲିକ୍ କରିବେ। କପୁଲ୍ ଉପରେ କ୍ଲିକ୍ କଲା ପରେ ଏଠି ନେମ୍ ଅଛି, ଫାଦର୍ସ ନେମ୍ ଅଛି, ନେମ୍, ଫାଦର୍ସ ନେମ୍ ଆଣ୍ଡ ତା'ର ପାସପୋର୍ଟ ସାଇଜ୍ ଫଟୋ ଦେବା ପାଇଁ ପଡ଼ିବ, ବ୍ଲଡ଼ ଗ୍ରୁପ୍ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କ ରେସିଡେନ୍ସ ଅର୍ବାନ୍ କି ରୁରାଲ୍ ସେ ବି ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ୍, ଡିଷ୍ଟ୍ରିକ୍ଟ ତ ଅଲରେଡ଼ି ସିଲେକ୍ଟ କରିସାରିଥିଲେ ପ୍ରିଭିୟସ୍ ପେଜ୍ରେ। ଦେନ୍ ବ୍ଲକ୍ ଆଣ୍ଡ ଆପଣଙ୍କ ପଞ୍ଚାୟତ ସିଲେକ୍ଟ କରିବା ପାଇଁ ପଡ଼ିବ, ଆପଣଙ୍କ ଭିଲେଜ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଆଧାର ନମ୍ବର ଦେବେ। ଆଧାର ନମ୍ବର ଏଠି ଆଇଡେଣ୍ଟିଟିରେ ଆଧାର ଚୁଜ୍ କରିବେ। ଦେନ୍ ଆଧାରକୁ ଆପଣ ସ୍କାନ୍ କରିକି ଏଥିରେ ଆଟାଚମେଣ୍ଟ କରିବେ। ଦେନ୍ ଏଠି ଆପଣଙ୍କର ଏଇ ଯେଉଁ MGNREGS card ହେଉ, ଜବ୍ କାର୍ଡ଼ ହେଉ, ରେସନ କାର୍ଡ଼, ଯେଉଁ କାର୍ଡ଼ ଆପଣଙ୍କ ପାଖରେ ଅଛି, ସେଇ କାର୍ଡ଼ରେ ଗୋଟେ ଏଠି ସିଲେକ୍ଟ କରିକି ତାକୁ ଆପଣ ସ୍କାନ୍ କପି ଏଠି ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଆପଣଙ୍କୁ କ'ଣ ଆସିବ ଯେ ଆପଣଙ୍କୁ ଗୋଟେ କମ୍ୟୁନିକେସନ୍ ମୋବାଇଲ୍ ନମ୍ବର ମଧ୍ୟ ପୁଟ୍ କରିବା ପାଇଁ ପଡ଼ିବ, emergency communication number, alternative mobile number ବି ଦେବେ ଆଣ୍ଡ ମେଲ୍ ID ବି ଦେବେ। ମେଲ୍ ID ଦେଲା ପରେ ଆପଣଙ୍କ ଯଦି ସ୍ପାଉସ୍, ମାନେ ଆପଣ ଯଦି କପୁଲ୍ ଯାଉଛନ୍ତି ତେବେ ସ୍ପାଉସ୍ ଉପରେ କ୍ଲିକ୍ କରିବେ। ଯଦି ଇଣ୍ଡିଭିଜୁଆଲ୍ ଆପଣ ଅଛନ୍ତି ତେବେ କିଛି ନାହିଁ, ଇଣ୍ଡିଭିଜୁଆଲି ଆପଣ ଫିଲ୍ଅପ୍ କରିବେ। ଜଷ୍ଟ ଏତିକି ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତ ସବମିଟ୍ର ବଟନ୍ ଉପରେ କ୍ଲିକ୍ କଲା ପରେ ଗୋଟେ ରେଫରେନ୍ସ ନମ୍ବର ଜେନେରେଟ୍ ହେବ। ସେ ରେଫରେନ୍ସ ନମ୍ବରକୁ ଆପଣ ଫ୍ୟୁଚର୍ ଜେନେରେଟ୍ ପାଇଁ ୟୁଜ୍ କରିପାରିବେ। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଭାରତ।